ରାଜ୍ୟରେ ଆଜିଠୁ ଲାଗୁ ହେବ ନୂଆ କରୋନା କଟକଣା। ସବୁ ସହରାଞ୍ଚଳରେ ରାତି 9ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ହୋଟେଲ ଓ ବାର୍ରେ 50%ଙ୍କ ଅନୁମତି। କୋଭିଡ୍ ଗାଇଡ୍ଲାଇନ୍ ପାଳନ କରିବାକୁ ପୋଲିସ କମିଶନରଙ୍କ ଅପିଲ। ମାର୍କେଟ ବିଲ୍ଡିଂ ସିଲ୍କୁ ନେଇ ତାତିଲେ ଶହ ଶହ ଦୋକାନୀ। ବିଏମ୍ସି କାର୍ଯ୍ୟାଳୟ ଘେରାଉ। ଆଜିଠୁ ପୁଣି ଖୋଲିବ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। କୋଭିଡ୍ ଗାଇଡ୍ଲାଇନ୍ ଉଲ୍ଲଂଘନ ହୋଇଥିବାରୁ ସିଲ୍ କରିଥିଲା ବିଏମ୍ସି। ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥାର ସମୀକ୍ଷା କଲେ ଟ୍ରାଫିକ୍ ଡିସିପି। ବିଭିନ୍ନ ଛକର ଯାଞ୍ଚ କଲେ ସ୍ଥିତି। ଫୁଟପାଥକୁ ଖାଲି କରିବା ଉପରେ ଗୁରୁତ୍ୱାରୋପ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଶୁଣାଣି ବେଳେ ଏନ୍ଆଇଏ ତଦନ୍ତ ପାଇଁ ଯୁକ୍ତି ଦର୍ଶାଇଲେ କେନ୍ଦ୍ର ସରକାର। ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରୀୟ ଟିମ୍ର ଖୋଳତାଡ଼। ନିଟ୍ କାଉନସେଲିଂରେ ଇଡବ୍ଲ୍ୟୁଏସ୍ ଓବିସି ସଂରକ୍ଷଣ ଲାଗୁ ହେବା ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ସର୍ବଭାରତୀୟ କୋଟାରେ ଓବିସିଙ୍କୁ 27 ଓ ଇଡବ୍ଲ୍ୟୁଏସ୍ଙ୍କୁ ମିଳିବ 10% ସଂରକ୍ଷଣ। ସଂରକ୍ଷଣକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଡାକ୍ତରୀ ଛାତ୍ରଛାତ୍ରୀ। ଉପରମୁହାଁ କରୋନା ସଂକ୍ରମଣ। ରାଜ୍ୟରେ ଦିନକରେ 2700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସବୁ ଜିଲ୍ଲାରେ ବଢୁଛି ପଜିଟିଭ ସଂଖ୍ୟା। ଦେଶରେ ସଂକ୍ରମିତ ସଂଖ୍ୟା 1 ଲକ୍ଷ ପାର। ଗୋଟିଏ ଦିନରେ 300ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ। ବିବାଦ ଘେରରେ ହେୟାର ଷ୍ଟାଇଲିଷ୍ଟ ଜାଭେଦ ହବିବ। ଛେପ ପକାଇ ଚୁଟି କାଟିବା ଘଟଣାକୁ ନେଇ ୟୁପି ମୁଜାଫରନଗର ଥାନାରେ ମାମଲା ରୁଜୁ। କୈଫତ ତଲବ କଲେ ଜାତୀୟ ମହିଳା କମିଶନ। ଚାରିଆଡୁ ପ୍ରତିବାଦ ପରେ କ୍ଷମା ମାଗିଲେ ଜାଭେଦ। ଏବଂ ଟିଭି ହେଉ କି ଡିଜିଟାଲ, ସବୁ କ୍ଷେତ୍ରରେ ଓଟିଭିକୁ ଆପଣ କରିଛନ୍ତି ନମ୍ବର ୱାନ୍। ୟୁଟ୍ୟୁବରେ ଓଟିଭି ସବସ୍କ୍ରାଇବର ସଂଖ୍ୟା 7 ମିଲିୟନ ପାର। ଦିନକୁ ଦିନ ଓଟିଭି ପ୍ରତି ବଢୁଛି ଲୋକଙ୍କ ଭରସା।